ମହଙ୍ଗା ପଡ଼ିଛି ସୋସିଆଲ ମିଡିଆର ପ୍ରେମ କରିବା। ପ୍ରେମ ବଢ଼ିବା ପରେ ରହିଥିଲା ଶାରୀରିକ ସମ୍ପର୍କ, ଆଉ ପରେ ମିଳିଛି ପ୍ରତାରଣା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପିତାମହଲ ଗାଁରେ। 2017 ମସିହାରେ ଝାଡ଼ଖଣ୍ଡ ରସିକପୁର ଗାଁରେ ଦୀପା ଗୋରା ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଏହି ସମୟରେ ଧୀରେନ କୁମାର ପଟ୍ଟନାୟକ ନାମକ ଜଣେ ଅଧ୍ୟାପକ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ପରେ ତାଙ୍କ ସହ ଧୀରେନ ପ୍ରେମ କରିଥିଲେ। ଦୀପାଙ୍କ କଲେଜ କ୍ୟାରିୟର ସରିବା ପରେ ସେ ଗାଁକୁ ଚାଲିଯାଇଥିଲେ। ହେଲେ ଧୀରେନ ତାଙ୍କୁ ପୁଣି ଥରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଡକାଇଥିଲେ, ଆଉ ଏକ ଭଡ଼ା ଘରେ ରହି ସ୍ତ୍ରୀର ପରିଚୟ ମଧ୍ୟ ଦେଇଥିଲେ। କିଛି ମାସ କମ୍ପ୍ୟୁଟର କୋର୍ସ ସରିବା ପରେ ପ୍ରେମିକା ଦୀପା ପୁଣି ଗାଁକୁ ଚାଲିଯାଇଥିଲେ। ହେଲେ ଅଧ୍ୟାପକ ଆଉ ତାଙ୍କ ସହ କଥା ହୋଇନଥିଲେ। ଆଉ ପ୍ରେମିକା ତାଙ୍କ ଘରେ ଏକଥା ଜଣାଇବାରୁ 5 ଲକ୍ଷ ଟଙ୍କା ଯୌତୁକ ଦାବି ହୋଇଥିଲା। ଏହାକୁ ଦୀପା ମନା କରିବାରୁ ବିବାହ ହୋଇପାରିବ ନାହିଁ ବୋଲି କୁହାଯାଇଥିଲା। ତେବେ ଏତେ ସବୁ ଘଟଣା ପରେ ଧୀରେନ ବାହା ହେବାକୁ ମନା କରିବାରୁ ତାଙ୍କ ଘର ଆଗରେ ଦୀପା ଓ ତାଙ୍କ ପରିବାରବର୍ଗ ଧାରଣା ଦେଇଛନ୍ତି। ତେବେ କେବେ ଏ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା।
ମୁଁ CTM କଲେଜରେ ପାଠ ପଢ଼ୁଥିଲି 2015ରେ। ଆଉ ସେ ଧୀରେନ କୁମାର ପଟ୍ଟନାୟକ ସେଠି ଟିଚର ଥିଲେ। ସେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କହିଲେ, ବେଶୀ କଥା ହେଲେ, ଚାଟିଂ ହେଲେ, ଆଉ କହିଲେ କି ତୁମକୁ ମୁଁ ଭଲ ପାଉଛି, ତୁମେ ନ କଥା ହେଲେ ମୁଁ ମରିଯିବି, ହାତ କାଟିଦେବି। ହଁ, ତ ମୁଁ ଡରିକରି ତାଙ୍କ ସାଙ୍ଗେ କଥା ହେଲି। କଥା ହେଲେ ତାଙ୍କେ କହିଲେ କି ମୁଁ ତୁମ ସାଙ୍ଗେ ବାହା ହେବି। ତାଙ୍କେ ବାହା ହେବି କହିକରି ଏମିତି ମୋତେ ବର୍ଷଠୁ ମୋ ରିଲେସନସିପ୍ ରଖିଲେ, ଫିଜିକାଲ ରିଲେସନସିପ୍। ଆଉ ତାରପରେ ମୁଁ ତାକୁ ବାହା ହେବା ପାଇଁ ଘରକୁ ସମସ୍ତେ କଥା ହେଲି। ତାଙ୍କେ ଏବେ କହୁଛନ୍ତି କି ମୁଁ ବାହା ହେବିନି, ତୁମେ ଯାହା କରିବା ଅଛି କର।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.